ମଧ୍ୟାହ୍ନ_ଭୋଜନ_ଖାଇ 68 ଛାତ୍ରଛାତ୍ରୀ ଅସୁସ୍ଥ। ବଲାଙ୍ଗିର ଜିଲ୍ଲା ମୁରିବାହାଲ ଅଞ୍ଚଳରେ ମଧ୍ୟାହ୍ନ_ଭୋଜନ_ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣାରେ ସଂଖ୍ୟା 68କୁ ବୃଦ୍ଧି ପାଇଛି। ଡେଙ୍ଗପଦର ୟୁପି ସ୍କୁଲରେ ଏଭଳି ଅଭାବନୀୟ ଘଟଣା ଘଟିଛି। ମଧ୍ୟାହ୍ନ_ଭୋଜନ ଖାଇବା ପରେ ବାନ୍ତି କରିଥିଲେ ଛାତ୍ରଛାତ୍ରୀ। ଅସୁସ୍ଥ ଛାତ୍ରଛାତ୍ରୀଙ୍କୁ ସ୍କୁଲର ଶିକ୍ଷକ ଓ ସ୍ଥାନୀୟ ଲୋକେ 108 ଆମ୍ବୁଲାନ୍ସ ଯୋଗେ ଟିଟଲାଗଡ଼ ମେଡିକାଲକୁ ନେଇଥିବା ସୂଚନା ମିଳିଛି। ଅନ୍ୟମାନଙ୍କ ଚିକିତ୍ସା ପାଇଁ ଗାଁରେ ପହଞ୍ଚିଛି ମେଡିକାଲ ଟିମ୍। ଗାଁରେ ଉତ୍ତେଜନା ପ୍ରକାଶ ପାଇବା ପରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରୁଛି। ମୁରିବାହାଲ ଶିକ୍ଷା ଅଧିକାରୀ, ତହସିଲଦାର ମଧ୍ୟ ସେଠାରେ ଉପସ୍ଥିତ ଅଛନ୍ତି। ମଧ୍ୟାହ୍ନ_ଭୋଜନ ରୋଷେଇ ବେଳେ ଲୁଣ ବଦଳରେ ଲୁଗା ସଫା ଡିଟରଜେଣ୍ଟ ବ୍ୟବହାର କରାଯାଇଥିବା ସନ୍ଦେହ କରାଯାଉଛି। ଅନ୍ୟପକ୍ଷରେ ଛାତ୍ରଛାତ୍ରୀମାନେ ଥାଳି ଧୋଇବା ପରେ ସେଥିରେ ରହିଯାଇଥିବା ଡିଟରଜେଣ୍ଟ ପାଣି ପିଇବାରୁ ଏଭଳି ହୋଇଛି ବୋଲି ମୁରିବାହାଲ ବ୍ଲକ ଶିକ୍ଷା ଅଧିକାରୀ କହିଛନ୍ତି।
ଯାହା ସିଆରସି କହିଲେ, ସେମାନେ କାଣା ସେ ଥାଲି ଯେନ୍ ଧୋଇଲେ ସର୍ଫ ପାଣିରେ, ସର୍ଫ ପାଣିରେ କାଣା ଭଲସେ ନାଇଁ, ସେ ପାଣି ଖାଲି ପିଇ ଦେଇଛନ୍ ମାନେ ଛିନିକିନା, ଆଉ ସେଥିଲାଗି ସେନ୍ତା ହେଇଛନ୍ ବୋଲେ ଯାହା ସେମାନେ ପ୍ରାଇମେରୀଲି କହୁଛନ୍। ସେ ହସ୍ପିଟାଲ ନିଆ ହେଇଛି ତାଙ୍କୁ କି ନାଇଁ, ସେମାନେ ଯାହା କହୁଛନ୍, ସେମାନେ ଯେନ୍ ଧୋଇଲେ ଯେନ୍ ସର୍ଫ ପାଣି ଦେଇକିନା ଥାଲିକି, ଆଉ ସେ ଥାଲିକି ଭଲସେ ନାଇଁ, ସେଥିରେ ପାଣି ପିଇ ଦେଇଛନ୍, ସେଥିର୍ଲାଗି ବୋଧେ ଆଲର୍ଜି ହେଇକିନା କରୁଛନ୍ ସେମାନେ ତାଙ୍କର କହିବାର ହିସାବରେ। ନାଇଁ, ମୁଇଁ ଜାଣିବାର ଯେ ଆଉ ଜଣ ଅଛନ୍, ଫିର୍ ମୁଇଁ ଆଉଥରେ ଏନକ୍ୱାରି କରୁଛେଁ, ରେଗୁଲାରଲି ତାଙ୍କର ସାଙ୍ଗେ କଣ୍ଟାକ୍ଟ କରୁଛେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଆମ ପ୍ରତିନିଧି ଅନ୍ତିମ ପାଣିଗ୍ରାହୀ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଅନ୍ତିମ, ଇଏ ଏକ ଅଭାବନୀୟ ଘଟଣା ଯେ 68 ଛାତ୍ରଛାତ୍ରୀ ଅସୁସ୍ଥ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପ୍ରକୃତରେ କଣ କାରଣ ରହିଛି? କିଏ କହୁଛି ଡିଟରଜେଣ୍ଟ ଖାଦ୍ୟରେ ମିଶିଥିଲା ଲୁଣ ବଦଳରେ ଏବଂ ପୁଣି ବ୍ଲକ ଅଧିକାରୀ କହୁଛନ୍ତି ପାଣିରେ ଡିଟରଜେଣ୍ଟ ରହିଥିଲା। ପ୍ରକୃତରେ ଘଟଣା କଣ, କିଛି ସାମ୍ନାକୁ ଆସିଲାଣି କି?
ହଁ, ଦେଖନ୍ତୁ ବିବର୍ତ୍ତନ, ଯଦି କହିବେ ଇଏ କେବଳ ଖାଲି 68 ତାହା ନୁହଁ, ଇଏ ତ 68 ଜଣ ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି, କିନ୍ତୁ ତାଠୁ ଅଧିକ ମଧ୍ୟ ଛାତ୍ରଛାତ୍ରୀ ଅସୁସ୍ଥ ଅଛନ୍ତି, ଯାହାଫଳରେ ଗତକାଲି ରାତିରେ ଏକ ମେଡିକାଲ ଟିମ୍ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। କିନ୍ତୁ ସବୁଠୁ ବଡ କଥା, ଯେହେତୁ ଘଟଣାକୁ ଯଦି କହିବେ ଗତକାଲିର ଘଟଣା, ଆଜି ପର୍ଯ୍ୟନ୍ତ ଯଦି କହିବେ 68 ଜଣ ଛାତ୍ରଛାତ୍ରୀ ଟିଟଲାଗଡ଼ ହସ୍ପିଟାଲରେ ଭର୍ତ୍ତି ଅଛନ୍ତି। ଗତକାଲି ରାତିରେ ବଲାଙ୍ଗୀରର ଜିଲ୍ଲାର ଏକ ସ୍ୱତନ୍ତ୍ର ଟିମ୍ ଆସି ମଧ୍ୟ ପରୀକ୍ଷା ନିରୀକ୍ଷା କରିଥିଲେ। କିନ୍ତୁ ସବୁଠୁ ବଡ କଥା ଯେ ଯୋଉ ଗତକାଲି ଯୋଉ ମଧ୍ୟାହ୍ନ ଭୋଜନରେ ଲୁଣ ବଦଳରେ ସେଠି ଯୋଉ ହ୍ୱାଇଟ ସର୍ଫ ଦିଆଯାଇଥିଲା, ସେଥିପାଇଁ ପକେଇ ଦିଆଯାଇଥିଲା, ତ ସେଥିପାଇଁ ଏଭଳି ଅସୁସ୍ଥ ହବାର ଯାହା ଜଣା ପଡୁଛି। କିନ୍ତୁ ସବୁଠୁ ବଡ କଥା ଯେ ଗତକାଲି ଗାଁରେ ଯେହେତୁ ଏଭଳି ଛାତ୍ରଛାତ୍ରୀ ଅସୁସ୍ଥ ହୋଇଥିଲେ, ତ ଅଭିଭାବକ ମହଲରେ ଗୋଟେ ଅସନ୍ତୋଷ ଦେଖା ଦେବା ସହ ଗାଁରେ ଉତ୍ତେଜନା ଦେଖାଇଥିଲା, ଯାହାଫଳରେ ଗତକାଲିରୁ ଆଜି ପର୍ଯ୍ୟନ୍ତ ରାତି ସାରା ପୋଲିସ ସେଠି ଫୋର୍ସ ମୁତୟନ ଅଛନ୍ତି। କିଭଳି ଭାବରେ ସୁରକ୍ଷା କରାଯିବ, କାହିଁକି ନା ଯୋଉ ଭଳିଆ ଅଭାବନୀୟ ଘଟଣା ଘଟିଛି, କେମିତି ସ୍ଥିତିକୁ ନିୟନ୍ତ୍ରଣ କରାଯାଇପାରିବ, କାହିଁକି ଯଦି ଯୋଉଭଳି ଭାବରେ ଯୋଉ ଛାତ୍ରଛାତ୍ରୀ ଅସୁସ୍ଥ ଘଟଣାକୁ ନେଇ ଏବେ ବି ଗାଁରେ ଉତ୍ତେଜନା ଲାଗି ରହିଛି। ଏବେ ପୋଲିସକୁ ବଡ ଚ୍ୟାଲେଞ୍ଜ ଯେ ଏବେ ତ ଛାତ୍ରଛାତ୍ରୀ ମାନେ ଟିଟଲାଗଡ଼ ହସ୍ପିଟାଲରେ ଅଛନ୍ତି, କିଛି ଜଣ ସୁସ୍ଥ ମଧ୍ୟ ହେଇଗଲେଣି। ଏବେ ଡକ୍ଟର ପ୍ରଥମ ରନ ଆସିଲା ପରେ ତାଙ୍କୁ ଆଉଥରେ ପରୀକ୍ଷା କରି ସମସ୍ତ ଗାଁକୁ ଅଣାଯିବ। କିନ୍ତୁ ଏବେ ସବୁଠୁ ତାଜା ଅପଡେଟ ଯେ ଏବେ ବି ପୋଲିସ ମୁତୟନ ଅଛନ୍ତି, କିନ୍ତୁ ଗାଁକୁ ଆସିଲା ପରେ ଗାଁଙ୍କ ଲୋକଙ୍କ କଣ ରିଆକ୍ସନ ରହିବ, କାହିଁକି ନା ଏଭଳି ଯୋଉ ଘଟଣା ଘଟିଛି ଇଏ ସାରା ଅଞ୍ଚଳରେ ବର୍ତ୍ତମାନ ଖେଳି ଯାଇଛି ଏକ ଦୁଃଖଦ ଖବର। କିନ୍ତୁ ତାପରେ ଲୋକଙ୍କୁ କିଭଳି ଭାବରେ ବୁଝାସୁଝା ଯିବ, ଆଉ ସବୁଠୁ ବଡ ପୋଲିସକୁ ବଡ ଚ୍ୟାଲେଞ୍ଜ ଯେ କେମିତି ତାର ସୁରକ୍ଷା କରାଯିବ। କିନ୍ତୁ ଇଏ ଯୋଉ ଭଳି ଭାବରେ ଯୋଉ 68ରୁ ଉର୍ଦ୍ଧ୍ୱ ଜଣ ଛାତ୍ର।
ଏବଂ କେଉଁ ପରିସ୍ଥିତିରେ ଏକାଧିକ ଯୋଉ ଛାତ୍ରଛାତ୍ରୀ ରହିଛନ୍ତି ବା ପାଖାପାଖି 68 ଜଣ ଅସୁସ୍ଥ ରହିଛନ୍ତି, ସେମାନଙ୍କ ଅସୁସ୍ଥତାର କାରଣ ପ୍ରକୃତରେ କଣ, ଏ ବର୍ତ୍ତମାନ କାରଣ ଖୋଜୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅନ୍ତିମ, ଆମ ପ୍ରତିନିଧି ଆମ ସହିତ ଅଧିକ ଆଲୋଚନା କରୁଥିଲେ।